ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସାଂସ୍କୃତିକ ଓ ଶିକ୍ଷାଭିତ୍ତିକ ଅନୁଷ୍ଠାନ କସ୍ତୁରୀର ଶିଶୁ ପ୍ରତିଯୋଗିତା ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ସମାଜସେବୀ ତଥା ସଙ୍ଗୀତଜ୍ଞ ଅଞ୍ଜନା ତ୍ରିପାଠୀ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ପ୍ରଫେସର ଶଶିକାନ୍ତ ରାଉତ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ବୁଦ୍ଧଦେବ ସ୍ୱାଇଁ। ଅତିଥିମାନେ କୁନି କୁନି ଛାତ୍ରଛାତ୍ରୀମାନଙ୍କର ସଙ୍ଗୀତ ସାଧନା କାର୍ଯ୍ୟକ୍ରମରେ ଅତ୍ୟଧିକ ଆନନ୍ଦିତ ହୋଇଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଥିଲେ। ଅତିଥିମାନେ କହିଥିଲେ, ପାଠପଢ଼ା ସହିତ ବିଭିନ୍ନ ସାଧନା କରିବା ଦ୍ୱାରା ମଣିଷର ଏକାଗ୍ରତା ବଢ଼େ। ଖାଲି ପାଠ ପଢ଼ିଲେ ହେବ ନାହିଁ, ପାଠ ପଢ଼ିବା ସହିତ ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ନିଜ ନିଜର ଜନ୍ମବାର୍ଷିକୀ, ପିତାମାତାଙ୍କ ବିବାହ ବାର୍ଷିକୀ ଓ ଆମର ପ୍ରଚଳିତ ବିଭିନ୍ନ ପର୍ବପର୍ବାଣୀରେ ଗଛଟିଏ ଲଗାଇ ପୂର୍ବଜଙ୍କୁ ସମର୍ପଣ କଲେ ପୂର୍ବଜମାନେ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ପରିବେଶ ନିଶ୍ଚିତ ଭାବରେ ପ୍ରଦୂଷଣ ମୁକ୍ତ ହୋଇପାରିବ। ଗଛ ବଞ୍ଚିଲେ ଆମେ ବଞ୍ଚିବା, ପ୍ରତ୍ୟେକ ଏହାକୁ ବୁଝିବା ଉଚିତ ଓ ପ୍ରତ୍ୟେକ ଲୋକ ଉଦାହରଣ ସ୍ୱରୂପ ଫୁଲତୋଡ଼ା ବଦଳରେ ଗଛଟିଏ ଉପହାର ଦେଇ ଏକ ସୁସ୍ଥ, ସୁନ୍ଦର ଓ ସବୁଜ ପରିବେଶ ସୃଷ୍ଟି କରିବାକୁ କସ୍ତୁରୀର ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟରୁ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ, ସହଯୋଗ କରିଥିଲେ ଅର୍ପିତା, ଜ୍ୟୋତି, ଫକୀରମୋହନ, ପ୍ରଶାନ୍ତ, ବିଜୟ। ଧନ୍ୟବାଦ ଦେଇଥିଲେ ସୁଶ୍ରୀ ଅଙ୍କିତା ନାୟକ।
ସମ୍ପର୍କରେ କ'ଣ କହିବେ? ଆପଣ ପରିଚୟ?
ମୋ ପରିଚୟ, ମୁଁ ହେଉଛି ବିଜୟ ଆଚାର୍ଯ୍ୟ। ମୁଁ ପ୍ରେଜେଣ୍ଟଲି ରେଡ୍ ସ୍ୱସ୍ତିକ ସୋସାଇଟିର ପ୍ରେସିଡେଣ୍ଟ ଅଛି ଆଉ ଆମର କ୍ୟାନ୍ସର ଫାଉଣ୍ଡେସନର ମେମ୍ବର ଅଛି। ମୋ ଝିଅ ଆକ୍ଚୁଆଲି ଆସିଥିଲା ଏଠିକି ଚିଫ୍ ଗେଷ୍ଟ ହେଇକି, ସେଥିଲାଗି ଆମେ ଆସିଥିଲୁ ତାକୁ ଏନକରେଜ୍ କରିବା ପାଇଁ।
କ'ଣ ଲାଗିଲା ଆଜିର ପ୍ରୋଗ୍ରାମ?
ଆଜି ପ୍ରୋଗ୍ରାମରେ ଛୋଟ ଛୋଟ ପିଲାମାନେ ତ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି ଆଉ କସ୍ତୁରୀର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସେମାନେ ଭଲ ଅର୍ଗାନାଇଜ୍ କରିଛନ୍ତି। ଛୋଟିଆ ଫଙ୍କସନ୍ଟି ମଧ୍ୟ ଖୁବ୍ ଭଲ ଅର୍ଗାନାଇଜ୍ ହେଇଛି।
ପରିଚୟଟା ଆପଣ?
ମୋ ନାଁ ଅଞ୍ଜନା ତ୍ରିପାଠୀ। ମୁଁ ଗୀତ ଗାଏ ଆଉ ମୁଁ ଆସିଛି ମାନେ ଆମର
ଜୋର ଟିକେ।
ଜୟଦେବ ବିହାରରୁ ଆସିଛୁ ଆଉ ଆମେ ଆସିଥିଲୁ ଏଠି ଝିଅର ପାର୍ଟିସିପେଟ୍ କମ୍ପିଟିସନ୍ କରିବା ପାଇଁ। ଆଉ କସ୍ତୁରୀର ଆମକୁ ବେଶୀ ବହୁତ ଭଲ ଲାଗିଲା ଆଉ ସେଥିପାଇଁ ଆମେ ଆସିଛୁ। ଆମେ ଏଠି ଝିଅ କମ୍ପିଟିସନ୍ କଲା, ବହୁତ ଭଲ, ପିଲାମାନେ ବି ଗାଉଛନ୍ତି ଆଉ ସେ ଆମ କସ୍ତୁରୀର ସାର୍ ବି ଭଲ, ସମସ୍ତଙ୍କୁ ଭଲ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।